ସମ୍ଭାବ୍ୟ ତୃତୀୟ ଲହର ଓ କୋଭିଡ ସ୍ଥିତିକୁ ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା 30ରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସ୍ବାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଟିକାକରଣ, ତୃତୀୟ ଲହରର ଅଗ୍ରଗତି ଓ ସଂକ୍ରମଣକୁ ରୋକିବା ପାଇଁ ସ୍ବାସ୍ଥ୍ୟ ବିଭାଗ କି ପଦକ୍ଷେପ ନେଇଛି, ତାହା ଉପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦିନ 11ଟା 30ରେ କରିବେ ସମୀକ୍ଷା। ବର୍ତ୍ତମାନ ଏ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚୁଛି। ସମ୍ଭାବ୍ୟ ତୃତୀୟ ଲହର ଓ କୋଭିଡ ସ୍ଥିତିକୁ ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା 30ରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସ୍ବାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ତେବେ ଟିକାକରଣ, ତୃତୀୟ ଲହରର ଅଗ୍ରଗତି ଏବଂ ସଂକ୍ରମଣକୁ ରୋକିବା ପାଇଁ ସ୍ବାସ୍ଥ୍ୟ ବିଭାଗ କି କି ପ୍ରକାର ପଦକ୍ଷେପ ନେଇଛି, ତା ଉପରେ ମଧ୍ୟ ଆଲୋଚନା କରିବେ ବା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ସମ୍ଭାବ୍ୟ ତୃତୀୟ ଲହର ଏବଂ କୋଭିଡ ସ୍ଥିତିକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ ଏବଂ ସ୍ବାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ କି କି ପ୍ରକାର ପଦକ୍ଷେପ ନେଇଛି, ତାକୁ ମଧ୍ୟ ନେଇ ଆଲୋଚନା କରିବାର ରହୁଛି କାର୍ଯ୍ୟକ୍ରମ। କିଏ କିଏ ଉପସ୍ଥିତ ରହିବେ ଆଜିର ଏହି ସମୀକ୍ଷା ବୈଠକରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇକି ଯାହା ଏମ୍ସର ନିର୍ଦ୍ଦେଶକ, ବିଭିନ୍ନ ଗବେଷକ ମାନେ କରୁଛନ୍ତି ଏବଂ ସେମାନଙ୍କ କହିବା କଥା ହଉଛି ଅକ୍ଟୋବର ସେପ୍ଟେମ୍ବର ମାସରେ ତୃତୀୟ ଲହର ଆସିବ ଏବଂ ଏଇ ତୃତୀୟ ଲହର ଶିଶୁମାନେ ବେଶୀ ପ୍ରଭାବିତ ହେବେ। କିନ୍ତୁ ତା ପୂର୍ବରୁ ଆପଣ ଜାଣିଥିବେ ଜିନୋମ ସିକ୍ୱେନ୍ସ ଯୋଉ ଦେଶରେ ଆସିଛି, ଆଣ୍ଟିବଡି କେତେ ହେଇଛି ଲୋକଙ୍କ ଭିତରେ, ପାଖାପାଖି 67% ଲୋକଙ୍କ ପାଖରେ ଆଣ୍ଟିବଡି କ୍ରିଏଟ ହେଇଛି, ହାର୍ଡ ଇମ୍ୟୁନିଟି। ତେଣୁ ତୃତୀୟ ଲହର ସେତେଟା ଘାତକ ହବନି, ଏ ବି ମଧ୍ୟ କିଛି ବିଶେଷଜ୍ଞ କହୁଛନ୍ତି। ତେଣୁ ତୃତୀୟ ଲହର ପାଇଁ ରାଜ୍ୟ ସରକାର ବହୁ ଆଗରୁ ପ୍ରସ୍ତୁତ ହେଇଛନ୍ତି ଏବଂ ସେ ପ୍ରସ୍ତୁତିରେ ଆପଣ ଜାଣିଥିବେ ଭିତ୍ତିଭୂମି ବିକାଶ କରାଯାଇଛି, ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଗତକାଲି ଆପଣ ଜାଣିଥିବେ 1.5 କୋଟି ଟପିଛି ଟିକାକରଣ। ଏବଂ ତା ସହିତ ଯଦି ଦେଖିବେ କିଭଳି ଭାବରେ ବ୍ୟାପକ ଟିକାକରଣ ହେଇପାରିବ ଏବଂ ଯେହେତୁ ବର୍ତ୍ତମାନ କିଛି ସପ୍ତାହ ଧରି କିଛି ରାଜ୍ୟରେ ଯୋଉ ରହିଛି କରୋନା ନିମ୍ନଗାମୀ ହେଲେ ମଧ୍ୟ କିଛି ଜିଲ୍ଲାରେ ସ୍ଥିର ଅବସ୍ଥାରେ କରୋନା ସଂକ୍ରମଣ ରହିଛି, 2000 ଭିତରେ ପ୍ରତ୍ୟେକ ଦିନ ସଂକ୍ରମଣ ରହୁଛି। ଏ ନେଇକି ଆଗକୁ ସ୍ୱାସ୍ଥ୍ୟ ବିଭାଗ କଣ କଣ ପଦକ୍ଷେପ ନେବ ଏବଂ ତୃତୀୟ ଲହରରେ ଆଉ କଣ କଣ ଆଗକୁ ପଦକ୍ଷେପ ନିଆଯାଇପାରିବ, କଣ କଣ ସହଯୋଗ ରହିଛି, ଯୋଉ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର ଏବଂ ତୃତୀୟ ଲହର ପୂର୍ବରୁ କେମିତି ସମସ୍ତଙ୍କୁ ଟିକାକରଣ କରାଯିବ, ଏ ସମସ୍ତ ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 11ଟା 30 ମିନିଟରେ ସମୀକ୍ଷା ବୈଠକ କରିବେ। ଏହି ବୈଠକରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଡିଏମ୍ଇଟି, ଆରଏମ୍ଆରସି ଏବଂ ଆଇଏଲ୍ଏସ୍ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ।
ଓକେ ଚିନ୍ମୟ, କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ଏବେ ବି ରେଡ୍ ଜୋନ୍ରେ ରହିଛି ଏବଂ ସେଠି ସଂକ୍ରମିତଙ୍କ ସଂଖ୍ୟା ଯେଉଁ ହିସାବରେ କମିବା କଥା ବା ଯାହା ଆକଳନ କରାଯାଉଥିଲା ତାହା ଏବେ ବି କମିନି, ତା ଉପରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ କି ବରିଷ୍ଠ ଅଧିକାରୀଙ୍କ ସହିତ?
ଦେଖନ୍ତୁ, ମୁଖ୍ୟତଃ ଯଦି ଦେଖିବେ ଖୋର୍ଦ୍ଧା, ପୁରୀ, କଟକ ଏବଂ ଜଗତସିଂହପୁର, ଯାଜପୁର ଏଇସବୁ ଜିଲ୍ଲାମାନଙ୍କରେ କରୋନା ସଂକ୍ରମଣ ଯୋଉ ଅନୁସାରେ ଆଶା କରାଯାଉଛି ସେଇ ଅନୁସାରେ କମୁନାହିଁ ଏବଂ ଗୋଟେ ପ୍ଲାଟୋ ଷ୍ଟେଜରେ ରହିଛି କରୋନା ସଂକ୍ରମଣ। ତାକୁ କିଭଳି ଭାବରେ ରୋକ ଲଗାଯିବ, ଆପଣ ଜାଣିଥିବେ 4 ମାସ ଧରିକି ସର୍ଭିଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ କାହାର ଲକ୍ଷଣ ଅଛି, ଜ୍ୱର, କାଶ, ଥଣ୍ଡା, ଛିଙ୍କ ଏଗୁଡା ସବୁ ଲକ୍ଷଣ କରୁଛନ୍ତି ଏବଂ ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ମୁଖ୍ୟତଃ କିଛି ଲୋକ ଯୋଉ ଅମାନିଆ ହଉଛନ୍ତି, କୋଭିଡ ନିୟମକୁ ମାନୁନାହାନ୍ତି ଏବଂ ଡବଲ ଡୋଜ ଟୀକା ନେଲା ପରେ ସେମାନେ ଭାବୁଛନ୍ତି ଆଉ କରୋନା ସେମାନଙ୍କୁ ହବନି ଏବଂ ଯୋଉଥିପାଇଁ କି ସେମାନେ ସଂକ୍ରମିତ ହଉଛନ୍ତି। ଆପଣ ଜାଣିଥିବେ ଗୋଟେ ରିପୋର୍ଟ ଆସିଛି ଯେ 18,000ରୁ ଅଧିକ ଲୋକ ଯୋଉମାନେ କି ଡବଲ ଡୋଜ ନେଇ ସାରିଲା ପରେ ସଂକ୍ରମିତ ହେଉଛନ୍ତି ଏବଂ ସର୍ବାଧିକ ଭୁବନେଶ୍ୱରରେ ଏଇ ସଂକ୍ରମଣ ଦେଖାଦେଇଛି। ତେଣୁ ଏ ସବୁ ଦିଗକୁ ବିଚାର କରି କେମିତି କୋଭିଡ ବିହେଭିୟର ଲୋକମାନେ ମାନିବେ, ସେ ନେଇକି ହୁଏତ ମୁଖ୍ୟମନ୍ତ୍ରୀ ଆହୁରି ଟିକେ ଅପିଲ କରିପାରନ୍ତି। ସ୍ୱାସ୍ଥ୍ୟ ବିଭାଗ ଏ ନେଇକି ମଧ୍ୟ ଆଉ କିଛି ଯୋଉଠି ଯୋଉଠି କମୁନି ସଂକ୍ରମଣ ସେଠି କିଛି କଡ଼ା ପଦକ୍ଷେପ ବା ସର୍ଭିଲାନ୍ସକୁ ଆହୁରି ବଢାଇବା ପାଇଁ ମଧ୍ୟ ଗୁରୁତ୍ୱ ଦେବେ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମ୍ଭାବ୍ୟ ତୃତୀୟ ଲହର ଓ କୋଭିଡ ସ୍ଥିତିକୁ ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା 30ରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏବଂ ସ୍ବାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ନେଇ ସୂଚନା ରହୁଛି।